ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର କୁମ୍ଭାର ଭାଇ ବିଷୟରେ ପଢ଼ିବା ବା କୁମ୍ଭାରଶାଳ ସମ୍ବନ୍ଧରେ ପଢ଼ିବା। କୁମ୍ଭାରଶାଳରେ କୁମ୍ଭାର ଭାଇ କ'ଣ କରୁଛନ୍ତି ଦେଖିବା। କୁମ୍ଭାର ଭାଇ ମୁଣ୍ଡରେ ଗୋଟେ ଗାମୁଛା ପିନ୍ଧିଛନ୍ତି। ଗାମୁଛା ଭିଡ଼ିକିରି କ'ଣ କରିଛନ୍ତି ନା ମାଟିରେ ଗୋଟେ ଚକ ଭଳିଆ କରିକିରି କ'ଣ ଘୋରଉଛନ୍ତି। କେତେ ଗୁଡ଼ା ମାଟିର ମାଠିଆ ସୁରେଇ ମଧ୍ୟ ଥୁଆ ହୋଇଛି। ମାଟିରେ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ। ସୁରେଇ, ମୂର୍ତ୍ତି, ଦୀପ, ତାପରେ ହାଣ୍ଡି, ମାଠିଆ, ତାପରେ ବିଭିନ୍ନ ପ୍ରକାର ପଲମ ଏମିତି ସବୁ ତିଆରି କରାଯାଏ। ଦେଖିବା ଆମେ କୁମ୍ଭାରଶାଳ ସମ୍ବନ୍ଧରେ ମୁଁ ପାଞ୍ଚଟି ବାକ୍ୟ କହିବି, ସମସ୍ତେ ଶୁଣିବା ମନ ଦେଇକି। କୁମ୍ଭାର ଭାଇ ମାଟି କାମ କରନ୍ତି। ମାଟିକୁ ଚକ ଉପରେ ରଖି କୁମ୍ଭାର ଭାଇ ଚକକୁ ଘୁରାଉଛନ୍ତି। ମାଟିକୁ ଚକ ଉପରେ ରଖିକି ଘୁରାଇବାରୁ ସେ ବିଭିନ୍ନ ପ୍ରକାରର ଆକୃତିର ହେଇଯାଉଛି। ମାଟିରୁ ସେ ହାଣ୍ଡି, ମାଠିଆ, ସୁରେଇ, ଖପରା ଆଦି ବିଭିନ୍ନ ଜିନିଷ ତିଆରି କରନ୍ତି। ତିଆରି ଜିନିଷକୁ ଖରାରେ ଭଲ ଭାବରେ ଶୁଖେଇଥାନ୍ତି। ଖରାରେ ଶୁଖି ସାରିଗଲା ପରେ ନିଆଁରେ ପୋଡ଼ି ଟାଣ କରନ୍ତି। ତାପରେ ଦୋକାନରେ ବିକ୍ରି କରନ୍ତି। ତେଣୁ ଜାଣିଲେ ଆମେ କୁମ୍ଭାରଶାଳରେ କ'ଣ କ'ଣ କାମ କରାଯାଏ, କୁମ୍ଭାର ଭାଇ ଆମର କିଏ କିଏ କାମ କରିଛନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।